ଜଗନ୍ନାଥ ବନ୍ଧୁଗଣ, ମୋ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, 2026 ବର୍ଷର 12 ଗୋଟି ରାଶିର ଭାଗ୍ୟଫଳ ଆସନ୍ତୁ ଜାଣିବା। ଆପଣ ଯଦି ଦେଖିବେ, ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହଙ୍କୁ ନେଇ ରାଶିଫଳ ବିଚାର କରାଯାଏ। ବର୍ତ୍ତମାନ ଜାଣିବା, ବର୍ଷ ସାରା ଶନି ରହିବେ ମୀନ ରାଶିରେ, ରାହୁ ରହିଛନ୍ତି କୁମ୍ଭ ରାଶିରେ, କେତୁ ରହିଛନ୍ତି କନ୍ୟା ରାଶିରେ। ରାହୁ କେତୁଙ୍କର ଡିସେମ୍ବର ମାସ 2026 5 ତାରିଖରେ ଚଳନ ହେବ। ବୃହସ୍ପତି ଏବେ ମିଥୁନ ରାଶିରେ ଅବସ୍ଥାନ କରୁଥିବାରୁ ମେ ମାସ 5 ତାରିଖ ପର୍ଯ୍ୟନ୍ତ ବୃଷ, ସିଂହ, ତୁଳା, ଧନୁ ଏବଂ କୁମ୍ଭ ରାଶି, ଏହିସବୁ ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ଦିଗରେ ଶୁଭ ଫଳ ଲାଭ କରିବେ, କିନ୍ତୁ ଶାରୀରିକ ପୀଡ଼ା ଟିକିଏ ଦେଖାଦେଇପାରେ। ଏବେ ଜାଣିବା 12 ଗୋଟି ରାଶିମାନଙ୍କର ଭାଗ୍ୟଫଳ। ପ୍ରଥମେ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନେ ଜଗି ରଖି ଚଳନ୍ତୁ। ସେମାନଙ୍କର ତୃତୀୟର୍ଥ ବୃହସ୍ପତି ଅଛନ୍ତି, ଚତୁର୍ଥ ତ ବୃହସ୍ପତି ହେବେ, ଦ୍ୱାଦଶରେ ଶନି ରହିଛନ୍ତି, ଏକାଦଶରେ ରାହୁ, ପଞ୍ଚମରେ କେତୁ ରହିଛନ୍ତି। କେବଳ ରାହୁ ଶୁଭ ଫଳ ଦେଉଥିବାରୁ ଆପଣଙ୍କୁ ଆକସ୍ମିକ ଧନପ୍ରାପ୍ତିର ଯୋଗ ରହିଛି। ଶାରୀରିକ ପୀଡ଼ା ସହିତ ମାନସିକ ଦୁଶ୍ଚିନ୍ତା ଦେଖାଦେଇପାରେ। ମେଷ ରାଶିର ବ୍ୟକ୍ତିମାନେ ଜଗି ରଖି ଚଳିଲେ ଭଲ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ମେ ମାସ ପର୍ଯ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଧନ, ମାନ, ସମ୍ମାନ ବୃଦ୍ଧି ପାଇବ। ସୌଭାଗ୍ୟର ଅଧିକାରୀ ହେବେ। ଅଟକିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। କିନ୍ତୁ ଜୁନ୍ ମାସ ପହିଲାଠାରୁ ଜଗି ରଖି ଚଳନ୍ତୁ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଅସ୍ଥିରତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ଜଗି ରଖି ଚଳନ୍ତୁ। ଶାରୀରିକ ପୀଡ଼ା ହିଁ ପୀଡ଼ା ଦେଖାଦେବ। ମନରେ ଚଞ୍ଚଳ ରହିବ। ଆର୍ଥିକ ଦିଗରେ ଅବନତି ଦେଖାଦେବ। ପାରିବାରିକ ବିଶୃଙ୍ଖଳା, ସନ୍ତାନମାନଙ୍କର ଅବାଧ୍ୟତା, ପ୍ରେମ କ୍ଷେତ୍ରରେ ବିଫଳତା, ଏସବୁ ଆପଣଙ୍କ ମନକୁ ଭାରାକ୍ରାନ୍ତ କରିବ। କିନ୍ତୁ ଜୁନ୍ ପହିଲା ଠାରୁ ବା ଜୁନ୍ 2/6/2026 ଆପଣଙ୍କୁ ଏକାଧିକାଂଶରେ ଶୁଭଫଳ ମିଳିବ। ଆପଣ ପ୍ରତ୍ୟେକ ଦିଗରେ ଶୁଭଫଳ ଲାଭ କରିବେ। ଆଶା କରୁଥିବା ଦିଗରୁ ସଫଳତା ମିଳିବ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ଆୟର ବୃଦ୍ଧି ଘଟିବ। ସନ୍ତାନମାନଙ୍କର ଯୋଗ୍ୟ ବିବେଚିତ ହେବେ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଏ ବର୍ଷଟି ସମ୍ପୂର୍ଣ୍ଣ ଭାବରେ ଜଗି ରଖି ଚଳନ୍ତୁ, କାରଣ ଆପଣଙ୍କର ଦ୍ୱାଦଶର୍ଥ ବୃହସ୍ପତି ଅଛନ୍ତି, ପୁଣି ଜନ୍ମସ୍ଥ ବୃହସ୍ପତି ହେବେ। ଧନ ହାନି, ପ୍ରାଣ ପୀଡ଼ା, ବୃଥା ଅପବାଦ, ପାରିବାରିକ କ୍ଳେଶ, ଏପରିକି ଆପଣଙ୍କ ମନ ସବୁବେଳେ ଭାରାକ୍ରାନ୍ତ କରିବ। କିନ୍ତୁ ଆପଣଙ୍କୁ ଜୁନ୍ ମାସ ପରେ ଯେହେତୁ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ଉଚ୍ଚସ୍ଥ ହେବେ, ତେଣୁକରି ଆପଣଙ୍କୁ ଅନେକ କ୍ଷେତ୍ରରେ ବିପଦମୁକ୍ତ କରାଇବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ମେ ମାସ ପର୍ଯ୍ୟନ୍ତ ଆପଣଙ୍କର ଶୁଭ ହିଁ ଶୁଭ। ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଦିଗରେ ଆଶାଠାରୁ ଅଧିକ ଫଳ ପ୍ରାପ୍ତି ହେବ। କିନ୍ତୁ ଜୁନ୍ 2 ତାରିଖ ପରେ ଜଗି ରଖି ଚଳନ୍ତୁ। କେହି ଜଣେ ବ୍ୟକ୍ତି ଆପଣଙ୍କୁ ଠକାମିରେ ପକାଇ ପାରନ୍ତି। ବ୍ୟବସାୟରେ, ବେପାର ବାଣିଜ୍ୟରେ ଆଶାଠାରୁ କମ୍ ଫଳ ପ୍ରାପ୍ତ ହେବ। ପ୍ରେମ କ୍ଷେତ୍ରରେ ବିଫଳତା ଦେଖାଦେବ। ଏପରିକି ପାରିବାରିକ ଦ୍ୱନ୍ଦ୍ୱ, ଭାତୃ ସମ୍ପର୍କରେ ବିବାଦ, ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ ଦେଖାଦେଇପାରେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ମେ ମାସ ପର୍ଯ୍ୟନ୍ତ ଜଗି ରଖି ଚଳନ୍ତୁ। ଶାରୀରିକ ପୀଡ଼ା, ପେଟ, ଅଣ୍ଟା, ଆଣ୍ଠୁ, ବେକ ଏସବୁ ପୀଡ଼ା ଦେଖାଦେଇପାରେ। କିନ୍ତୁ ଜୁନ୍ 2 ତାରିଖ ପରେ ବା 2/6/2026 ପରେ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରତ୍ୟେକଟି ଦିଗରେ ଶୁଭଫଳ ଲାଭ କରିବେ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ପ୍ରେମିକ ପ୍ରେମିକାମାନେ ନିକଟତର ହେବେ। ଆୟର ବୃଦ୍ଧି ଘଟିବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ, ବିଶେଷ କରି ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ ଗାର୍ମେଣ୍ଟ ବ୍ୟବସାୟ କରୁଛନ୍ତି, ଆର୍ଥିକ ଲାଭ ହେବାର ସହ ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମେ ମାସ ପର୍ଯ୍ୟନ୍ତ ବହୁତ ଶୁଭ ରହିବ। ଶାରୀରିକ, ମାନସିକ, ପାରିବାରିକ, ବୃତ୍ତିଗତ ପ୍ରତ୍ୟେକଟି କାର୍ଯ୍ୟରେ ଶୁଭଫଳ ପ୍ରାପ୍ତି କରିବେ। କିନ୍ତୁ ଚଳିତ 2026 ଜୁନ୍ ମାସ ଠାରୁ 2/6/2026 ଠାରୁ ଆପଣ ଜଗି ରଖି ଚାଳନ୍ତୁ। ଆପଣମାନଙ୍କ ପାଇଁ ପ୍ରତ୍ୟେକଟି ଦିଗରେ, ପ୍ରତ୍ୟେକଟି କାର୍ଯ୍ୟରେ ବାଧାବିଘ୍ନ, ଘାତ ପ୍ରତିଘାତ ଦେଖାଦେବ। ଯେଉଁମାନଙ୍କୁ ସାହାଯ୍ୟ ସହାନୁଭୂତି ପ୍ରଦାନ କରିଥିଲେ, ସେହିମାନେ ଆପଣଙ୍କୁ ବିରୁଦ୍ଧାଚରଣ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ ମେ ମାସ ପର୍ଯ୍ୟନ୍ତ ଜଗି ରଖି ଚଳନ୍ତୁ। ଧନହାନି, ପ୍ରାଣ ପୀଡ଼ା, ବୃଥା ଅପବାଦ, ଶାରୀରିକ କ୍ଳେଶ, ଏପରିକି ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ ଦେଖାଦେଇପାରେ।
କିନ୍ତୁ ଜୁନ୍ 2 ତାରିଖ ଠାରୁ 2/6/2026 ପରଠାରୁ ଆପଣଙ୍କ ପାଇଁ ବୃହସ୍ପତି ଚଳନ ହେବେ, ଶୁଭଫଳ ପ୍ରଦାନ କରିବେ। ଧନୁ ରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ଚଳିତ ନବବର୍ଷଟି ପ୍ରଥମ ପର୍ଯ୍ୟାୟରେ ବା ପ୍ରଥମାର୍ଦ୍ଧରେ ସୁଖ, ଶାନ୍ତି, ଧନ, ମାନ, ସମ୍ମାନ, ସୌଭାଗ୍ୟର ଅଧିକାରୀ ହେବେ। କାରଣ ସପ୍ତମସ୍ଥ ବୃହସ୍ପତି ଥିବାରୁ ଏସବୁ ପ୍ରାପ୍ତି ହେବ। କିନ୍ତୁ ଜୁନ୍ ମାସ ପରେ ଅଷ୍ଟମସ୍ଥ ହୋଇଯିବେ ବୃହସ୍ପତି, ତ ଶାରୀରିକ ପୀଡ଼ା ଦେଖାଦେଇପାରେ। କଥା ଦେଇଥିବା ବନ୍ଧୁ ନିରାଶ କରିପାରେ। ଏପରିକି ଦାନ୍ତ, ଗଳା, ପେଟ ଏବଂ ଗୋଡ଼ରେ ପୀଡ଼ା ଅନୁଭବ କରିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ଆଶାନୁରୂପକ ଫଳ ମିଳିବ ନାହିଁ, ତେଣୁ ଜଗି ରଖି ଚଳନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆପଣ ମେ ମାସ ପର୍ଯ୍ୟନ୍ତ ଜଗି ରଖି ଚଳନ୍ତୁ। ଧନ ହାନି, ପ୍ରାଣ ପୀଡ଼ା, ବୃଥା ଅପବାଦ, ପାରିବାରିକ କ୍ଳେଶ, ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ ଦେଖାଦେବ। କିନ୍ତୁ ଜୁନ୍ ମାସ ପରେ ଆପଣଙ୍କର ଯେତେବେଳେ ବୃହସ୍ପତି ଶୁଭସ୍ଥ ହେବେ, ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କୁମ୍ଭ ରାଶି ବ୍ୟକ୍ତିମାନେ ଚତୁର ହୋଇଥାନ୍ତି, ବୁଦ୍ଧିମାନ ହୋଇଥାନ୍ତି, ସାହସୀ, ପର ଉପକାରୀ, ମିଷ୍ଟଭାଷୀ, କ୍ଷଣକୋପୀ, ସୁସ୍ୱାଦୁ ଭୋଜନ ପ୍ରିୟ, ଭ୍ରମଣ ପ୍ରିୟ। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟସ୍ଥ ଶନି ବର୍ଷ ସାରା 2026 ବର୍ଷଟି ଦ୍ୱିତୀୟରେ ରହିବେ। ଶନି ତ ଦ୍ୱିତୀୟ ଶନି ପୀଡ଼ାଦାୟକ ଏବଂ ଶନି ସପ୍ତମରେ ଶେଷ ଏବଂ ଶନି ସପ୍ତାହର ଶେଷ, ତେଣୁକରି ଭୟଭୀତ ହୁଅନ୍ତୁ ନାହିଁ। ଶାରୀରିକ ପୀଡ଼ା ଟିକେ ଆସିବ। ଆୟ ବ୍ୟୟ ସମାନ ରହିବ। ସନ୍ତାନମାନଙ୍କ ପାଇଁ ଚିନ୍ତିତ, ଦୁଃଖିତ, ମର୍ମାହତ ହେବେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ମନମତାନ୍ତର ଦେଖାଦେଇପାରେ। ଏସବୁ ଦୂରୀଭୂତ ପାଇଁ ଆପଣ ଆପଣଙ୍କର ଇଷ୍ଟଦେବ ଦକ୍ଷିଣ କାଳୀକୁ ଦର୍ଶନ କରନ୍ତୁ କିମ୍ବା ଓଁ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 27 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ତାହେଲେ ଯେଉଁ ବାଧାବିଘ୍ନ ଅଛି ତାହା ଦୂରୀଭୂତ ହେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ 2026 ଚଳିତ ଇଂରାଜୀ ନବବର୍ଷଟି ଆପଣମାନଙ୍କ ପାଇଁ ଜଗି ରଖି ଭାବି ଚିନ୍ତି କାର୍ଯ୍ୟ କରନ୍ତୁ। ଜନ୍ମସ୍ଥ ଶନି ଶାରୀରିକ ପୀଡ଼ା, ଉଚ୍ଚ ସ୍ଥାନରୁ ପତନ, ମନ ବିଭ୍ରମ, କୌଣସି ସ୍ଥାନକୁ ଆପଣ ପଡ଼ିଯିବାର ଭୟ ଅଛି ଏବଂ ବୁଡ଼ିଯିବାର ଭୟ ଅଛି, ପୋଡ଼ିଯିବାର ଭୟ ଅଛି। କିନ୍ତୁ ଆପଣଙ୍କୁ ଯେତେବେଳେ ଜୁନ୍ 2 ତାରିଖରେ ବୃହସ୍ପତି ପଞ୍ଚମରେ ହେବେ, ଧନ, ମାନ, ସମ୍ମାନ ମିଳିବ। ଆର୍ଥିକ ଦିଗରେ ଉନ୍ନତି ଲାଭ କରିବେ। କିନ୍ତୁ ପ୍ରତ୍ୟେକଟି ଦିଗରେ ଜଗି ରଖି ଚଳନ୍ତୁ, ଆପଣଙ୍କ ପାଇଁ ମଙ୍ଗଳ ହେବ। ବନ୍ଧୁଗଣ, ଏହା ଥିଲା 2026 ବର୍ଷର 12 ଗୋଟି ରାଶିର ଭାଗ୍ୟଫଳ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଅବଶ୍ୟ ଲେଖିଦେବେ। ଏହି ନୂଆ ବର୍ଷଟି ଆପଣଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।